କିଏ ଗୋଟେ ପେନସନ୍ ପାଉଛି, ତା ପେନସନ୍ ତା ବୋହୁ ନେଇ ଉଠେଇକି ଖାଉଛି। କେତେବେଳେ ସମୟରେ ପୁଅ ବୋହୁ ଭଲ ପାଉନାହାନ୍ତି, କିଛି ସମୟରେ ଯାଇକି ଝିଅ ଘରେ ଟଙ୍କା ଦେଇକି ଲୁଚିକି ପଳେଇ ଯାଉଛନ୍ତି। ତାଙ୍କର ହେଲା ଆଡଜଷ୍ଟ କରିବାର କଥା ଅଛି। ତେଣୁ ବର୍ତ୍ତମାନ ବୟସ୍କ ଲୋକଙ୍କୁ ଆମେ ସେୟାର କରିବା, ତାଙ୍କୁ ଭଲ ପାଇବା। ଗୋଟେ ଆଜି ଗୋଟେ ଆୱାରନେସ୍ କ୍ୟାମ୍ପ କରାହେଉଛି। ଇଏ ଗୋଟେ ସ୍ପେସିଫିକ ଆଇନ ଭିତରେ ଅଛି। ଏଇ ଯୋଉ 2007 ମସିହାରେ ଯୋଉ ଆଇନ ଆସିଛି, ଏଥିରେ ଆଜି ଯୋଉ କ୍ୟାମ୍ପ ଆମର ଆୱାରନେସ୍ କ୍ୟାମ୍ପ କରାହଉଛି, ଗୋଟେ ସେକ୍ସନ 21 ସିନିୟର ସିଟିଜେନ 2007ରେ ଗୋଟେ ଆଇନ, ଆମେ ସେକ୍ସନ 21 ଆମେ ବସିଛନ୍ତି। ତାର କାରଣ ହେଲା ନା ଚନ୍ଦ୍ରମଣିଆ କହୁଥିଲେ ଯେ ଆମେ ବୃଦ୍ଧା ବୃଦ୍ଧି ହେଲେ ସମିତିଙ୍କ ସହିତ ସେୟାର କରିବା। ଆମେ ବୃଦ୍ଧା, ଆମେ ତାଙ୍କୁ ଚ୍ୟାଲେଞ୍ଜ କଲେ ହବନି। ଆମର ଓଲ୍ଡ ଏଜ୍ ହେଲାଣି, ଆମର ବୟସ ବି ବଢିଗଲାଣି। କିଛି ଅନେକ ସମୟରେ ବ୍ୟତିକ୍ରମ ଆସୁଛି ସମାଜରେ ଯେ ହଁ, ପରିବାରକୁ ପିଲାମାନେ ହତାଦର କରୁଛନ୍ତି। କଲେକ୍ଟରଙ୍କର ଯୋଉ ଆଇନ ଅଛି, ଯାହା କହୁଥିଲେ କଲେକ୍ଟର, ଜଜ୍ ସବୁ ଲାଗିଛନ୍ତି କେମିତି ଲୋକ ସୁବିଧା ଆଇନ ପାଇପାରିବେ। କଲେକ୍ଟରଙ୍କ ଅନୁସାରେ ଯୋଉ ସେକ୍ସନ 19 2007 ଆଇନ ଆସି କିଛି ଓଲ୍ଡ ଏଜ୍ ଲୋକଙ୍କୁ ନେଇ ଗୋଟେ ଓଲ୍ଡ ଏଜ୍ ହୋମରେ ରଖୁଛନ୍ତି। ଯେହେତୁ ପୁଅ ବୋହୂ ପଚାରୁନାହାନ୍ତି, ସେ ବାଧ୍ୟ ହୋଇ ସେଠିକି ଯାଉଛନ୍ତି। କଲେକ୍ଟର ସେଥିପାଇଁ ଦାୟୀ। କିନ୍ତୁ କଲେକ୍ଟର ସେକ୍ସନ 22ରେ ଯୋଉ ତାଙ୍କର ସିନିୟର ସିଟିଜେନ କମିଟି ରଖିଛନ୍ତି, କଲେକ୍ଟର ତ ଭାଷ୍ଟ ପାୱାର ପୋଷ୍ଟ, ସେ ତ ଜିଲ୍ଲା ସବୁ କାମ କରିହେବନି। ସବ୍ କଲେକ୍ଟରଙ୍କୁ ସେଥିପାଇଁ ଦାୟିତ୍ୱ ଦିଆହେଇଛି। ସେକ୍ସନ 5ରେ ସେ ବିଚାର କରନ୍ତି, ତାଙ୍କ ଆପ୍ଲିକେସନ ବିଚାର କରନ୍ତି। ସେକ୍ସନ 8ରେ ଅର୍ଡର କରନ୍ତି। ସେକ୍ସନ 9ରେ ସବ୍ କଲେକ୍ଟର କ'ଣ କରନ୍ତି? ସାର୍ ବରିଷ୍ଠ ବିଚାରପତି ହେଉଛନ୍ତି ଯାଜପୁର ରୋଡ କୋର୍ଟର। ଏଟା 10ଟା ଥାନାର ଯଦି ଯୋଉ ଜମିବାଡ଼ି ସଂକ୍ରାନ୍ତ ବିଚାର ହେଉଛି, ସାର୍ କରୁଛନ୍ତି। ସେ ସାର୍ ସେଥିରେ ଚେୟାରମ୍ୟାନ, ପ୍ରିନ୍ସିପାଲ ସିଭିଲ ଜଜ୍। କିନ୍ତୁ ତାଙ୍କ ଭଳି ସେ ସାର୍ ସମନ କରନ୍ତି, ନୋଟିସ କରନ୍ତି, ସାକ୍ଷୀ କରନ୍ତି, ସବୁ ସବ୍ କଲେକ୍ଟର ସେକ୍ସନ 8ରେ ଏଗୁଡ଼ା କରନ୍ତି। ଏବଂ 9ରେ 9 ଧାରାରେ ଯେ ବିଚାରପତି ଅଛନ୍ତି, ତାଙ୍କରି ଭଳିଆ ରୋଲ କରି ଅର୍ଡର ବି କିଏ କରନ୍ତି। ଅର୍ଡର କେତେବେଳେ କମ୍ପ୍ରମାଇଜ ପିଟିସନ ଆସୁଛି। କିନ୍ତୁ ଏଥିରେ କଥା ହଉଛି, ଏଥିରେ ଏଇସବୁ ସାର୍ଙ୍କ କୋର୍ଟରେ ଏଇସବୁ ଜିନିଷ ବିଚାର ହୁଏନି। ସେକ୍ସନ 27 ବାରଣ କରିଛି। ଯାହା ସବୁ ସବ୍ କଲେକ୍ଟର, ଜିଲ୍ଲା ଆଡମିନିଷ୍ଟ୍ରେସନ ସବୁ କରିବେ। ଏଇ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମର ମାନବିକତା ରହିବା କଥା। ବୃଦ୍ଧା ବାପା ମା ଅଛନ୍ତି, ତାଙ୍କୁ ମାନବିକତା, ତାଙ୍କୁ ଭଲ ପାଇବା। ତାଙ୍କୁ ସେ ଗୋଟେ ଔଷଧଟେ ବୁଢ଼ାଟେ ଆଣି ରଖିଛି, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ସିଏ ତା ମନେ ପକାଉନି, ସେ ଔଷଧ ଖାଇପାରୁନି। ତାକୁ ସେଠି କ'ଣ ପୁଅ ବୋହୁ ଦେବା କଥା। ଅନେକ ସମୟରେ ବ୍ୟତିକ୍ରମ ଆସୁଛି। ଅନେକ ସମୟରେ ପିଲାମାନେ ବେକାର ରହୁଛନ୍ତି। କିଏ ଗୋଟେ ପେନସନ ପାଉଛି, ତା ପେନସନ ତା ବୋହୁ ନେଇ ଉଠେଇକି ଖାଉଛି। କେତେବେଳେ ସମୟରେ ପୁଅ ବୋହୁ ଭଲ ପାଉନାହାନ୍ତି, କିଛି ସମୟରେ ଯାଇକି ଝିଅ ଘରେ ଟଙ୍କା ଦେଇକି ଲୁଚିକି ପଳେଇ ଯାଉଛନ୍ତି। ତାଙ୍କର ହେଲା ଆଡଜଷ୍ଟ କରିବାର କଥା ଅଛି। ତେଣୁ ବର୍ତ୍ତମାନ ବୟସ୍କ ଲୋକଙ୍କୁ ଆମେ ସେୟାର କରିବା, ତାଙ୍କୁ ଭଲ ପାଇବା। ଗୋଟେ ଗୋଟେ ଏକାଠିଆ ରୁମରେ ରଖିଦଉଛନ୍ତି, ସିଏ ବସୁଛନ୍ତି ସେମିତି। କିନ୍ତୁ ତାଙ୍କୁ ଭଲ ପାଇବା, ଭଲ କଥା କହ। ସନ୍ଧ୍ୟାବେଳେ ଆସିବ ଅଫିସରେ, ପୁଅ ଆସୁ, କିନ୍ତୁ ଭଲ କଥାଟେ କୁହ। ତେଣୁ ଆଦର କଲେ ନା ତାଙ୍କର ସେ ମମତା ଅଧିକା ବଢିବ ଏବଂ ସୋମଟ ସେମାନେ ଅଧିକା ବଞ୍ଚିପାରିବେ। ତେଣୁ ଆମର ବୁଢ଼ା ବୁଢ଼ୀ କତିରୁ କିଛି ଶିଖିବାର ଅଛି। ତେଣୁକରି ଆମର ତାଙ୍କର ଯୋଉ ୱାଇଜ, ତାଙ୍କ ୱିଜଡମ୍, ଏଗୁଡ଼ା ଶିଖିଲେ ଆମେ ସମାଜରେ ପ୍ରଗତିଶୀଳ ହେବା। ଯେ those are wise wisdom shall pass with them, ଯଦି ତାଙ୍କ ସହିତ ସେଗୁଡ଼ା ପଳେଇଯାଏ, ଆମେ କିଛି ଶିଖିପାରିବାନି, ଆମେ ସମାଜରେ ବଞ୍ଚିପାରିବାନି। ତେଣୁକରି ଆମେ ତାଙ୍କୁ ଭଲ ସେୟାର କରିବା, ସେମାନେ ଆମକୁ ଭଲ ପାଇବାର ଆବଶ୍ୟକତା ଅଛି। ଧନ୍ୟବାଦ, ଏତିକି କହି ବିଦାୟ।